ମାରଣାସ୍ତ୍ର ଦେଖାଇ ଦୁର୍ବୁତ୍ତ 2 ଲକ୍ଷ ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ଓଡ଼ଶ ଛକ ନିକଟରେ ଆଜି ଦିନ ଦ୍ୱିପହରରେ ଏକ ଏନ୍ଜିଓ ସଂସ୍ଥାର କର୍ମଚାରୀକୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ 2,02,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗୋବରୀ ଗ୍ରାମ ମା ମଙ୍ଗଳା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଏକ ଏନ୍ଜିଓ ସଂସ୍ଥା ଆଇସିଆଇସିଆଇ ଫାଉଣ୍ଡେସନରୁ ଜିନିଷ କିଣିଥିଲେ। ତେବେ ସେ ସମୟରେ 2,02,000 ଟଙ୍କା ନେଇଥିଲେ। ଆଜି ଆଇସିଆଇସିଆଇ ଫାଉଣ୍ଡେସନର କର୍ମଚାରୀ ପ୍ରଭଞ୍ଜନ ସାହୁ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗଡ଼ପଳାଶୁଣୀ ଷ୍ଟେଟ୍ ବ୍ୟାଙ୍କଠାରୁ 2,02,000 ଟଙ୍କା ଉଠାଇଥିଲେ। ଟଙ୍କା ଉଠାଇ ସାରିଲା ପରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଛାଡ଼ି କଙ୍କଡ଼ାହାଡ଼ ଫେରୁଥିବା ସମୟରେ ଓଡ଼ଶ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ସମସ୍ତ ଟଙ୍କା ଲୁଟ୍ କରି ନେଇଥିବା ପ୍ରଭଞ୍ଜନ ସାହୁ କହୁଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ତାଙ୍କର ଡାହାଣ ପାଖରେ ଆଘାତ ଲାଗିଛି। ଏନେଇ କଙ୍କଡ଼ାହାଡ଼ ଥାନାରେ ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଥାନା ଅଧିକାରିଣୀ କଳ୍ପନା ବେହେରା ଆଇନ ଅନୁଯାୟୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।